ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗାଉଁଲି ଦେଶୀ କୁକୁଡ଼ାର ଚାହିଦା ଆକାଶ ଛୁଆଁ। ଆପଣମାନଙ୍କ ମଧ୍ୟରୁ ଅନେକ ଭାଇ ଭଉଣୀମାନେ ମେସେଜ କରିଥାନ୍ତି କି ଗାଉଁଲି ଦେଶୀ କୁକୁଡ଼ା କେଉଁଠୁ ମିଳିବ ଏବଂ ତାର ଭିଡ଼ିଓ କରନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗାଉଁଲି ଦେଶୀ କୁକୁଡ଼ା ବାବଦରେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଅଛନ୍ତି, ଚାଷୀ ଭାଇ ଜଣକ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋ ନାଁ ଜଗମୋହନ ଦେ, ଗାଁ ଗ୍ରାମ ତେଘରି, ପୋଷ୍ଟ ଚମାରଗାଁ, ବ୍ଲକ ଜଳେଶ୍ୱର, ବାଲେଶ୍ୱର।
ଆଚ୍ଛା ଭାଇ, ଆମେ ଯେଉଁ ଦେଖୁଛୁ ଇଏ କ'ଣ ପିଓର ଦେଶୀ କୁକୁଡ଼ା?
ଆଜ୍ଞା, ଇଏ ପିଓର ଦେଶୀ କୁକୁଡ଼ା। ଇଏ ଅର୍ଡର ଦେଲା ପରେ ମିନିମମ୍ 2 ମାସ ଆଗରୁ ଅର୍ଡର ଦେଲେ ସେମାନେ ଅଣ୍ଡା କଲେକ୍ସନ କରନ୍ତି, ତାପରେ ଫୁଟେଇକି ଆପଣଙ୍କୁ ଦେବେ।
ନା, ଆମେ ତ ଖାଲି କହିଦେଲେ ହବନି କି ଗାଉଁଲି ଦେଶୀ କୁକୁଡ଼ା ବୋଲି। ତ ଆପଣ କେମିତି କହିବେ ଯେ କଲର ବାର୍ଡ ବି ଏଇଭଳିଆ କଲରରେ ଆସୁଛି?
ନା, ଆପଣ ୟାକୁ ନେଇକି ଖାଇଲା ପରେ ଆପଣ ଜାଣିପାରିବେ। ତା ଆଗରୁ ତ ଆପଣ ଆମେ ଯେତେ କହିଲେ ବି ଧର ଆପଣ ବିଶ୍ୱାସ ନ କଲେ ଆଜ୍ଞା, ଆପଣ ଖାଇଲା ପରେ ଆପଣ ଜାଣିପାରିବେ ଯେ ଇଏ ଘରୁଆ ଦେଶୀ।
ମୁଁ ଜଷ୍ଟ ସେଇ କଥା ଜାଣିବା ପାଇଁ ଚାହୁଁଛି।
ମୋର ଏଇଟା ବେପାରୀ ମାନେ ସବୁଦିନ ନେଇଯାଉଛନ୍ତି, ଆମେ ଘରୁଆ ଦେଶୀ ପାଇଁ ସେମାନେ ନେଇଯାଉଛନ୍ତି, ବିକ୍ରି ହେଉଛି ଆମର।
ଭାଇ, ଏଇ ଯୋଉ ଗାଉଁଲି ଦେଶୀ ବୋଲି ଆପଣ ୟାକୁ ଦାବି କରୁଛନ୍ତି, ୟାକୁ ଚିହ୍ନିବା କେମିତି?
ଦେଖନ୍ତୁ, ଗାଁ ଘରୁଆ ଦେଶୀ ଯେମିତି ବୁଲୁଛି, ତାର ଗୁଡ଼ ହଳଦିଆ ଥିବ, ଏମାନଙ୍କର ଗୁଡ଼ ହଳଦିଆ, ତାଙ୍କର କଲର ଯେମିତି ସେମ୍ କଲର, ଏମାନଙ୍କର ନେଞ୍ଜ ତଳକୁ ରହିବ। କୁକୁଡ଼ା ବେଶୀ ଓଜନ ହେବେନି ଏମାନେ, ହାଏଷ୍ଟ କେଜି 200-300 ଗ୍ରାମ ଯା ଯିବେ, ତାପରେ ଅଣ୍ଡା ଦିଆ ଆରମ୍ଭ କରିଦେଇଛନ୍ତି ଏମାନେ। ଅଣ୍ଡା ଏବେ ଦଉଛନ୍ତି, ଆଉ ବଡ଼ ହେବେ ନାହିଁ, ହାଏଷ୍ଟ 1.5 କିଲୋ ଯାଏ ଯିବେ, ତା ଉପରକୁ ଆଉ ଯିବେ।
ଯେଉଁ କହୁଛନ୍ତି ମ୍ୟାକ୍ସିମମ୍ 1.5 କେଜି ଯାଏଁ ଯିବେ, ମ୍ୟାକ୍ସିମମ୍ 1.5 କେଜି ହେବାକୁ ଏମାନଙ୍କୁ ସମୟ କେତେ ଲାଗେ?
ଆଜ୍ଞା। 7ରୁ 8 ମାସ ଲାଗିବ।
7ରୁ 8 ମାସ।
ଆଜ୍ଞା।
ଏ କୁକୁଡ଼ା ଆପଣ କେବେଠୁ ପାଳନ କଲେଣି?
ଇଏ ମୋର ହେଇଗଲା ଗୋଟେ ବର୍ଷ ଉପରୁ ହେଇଗଲା। ୟାକୁ ମୁଁ ପାଳା ଆରମ୍ଭ କଲି। ଇଏ ଝଣକା ପାଖରେ ଗୋଟେ ଆଗେ ଆଣିଥିଲି ଅଳ୍ପ 10-20ଟା, ଦେଖିଲି ହଁ ଘରୁଆ ଦେଶୀ, ମୁଁ ନିଜେ ଖାଇଥିଲି। ତାପରେ ବେପାରୀକୁ, କିଛି ବେପାରୀକୁ ଏମିତି ଗୋଟେ ଗୋଟେ ଦେଲି। ଯୋଉ ମୋର ବେପାରୀ ମାନେ ଅଛନ୍ତି, ସେମାନେ କହିଲେ ନା ଏଇଟା ଘରୁଆ ଦେଶୀ, ଆପଣ ଆଣିକି ରଖନ୍ତୁ। ତାପରେ ଯାଇକି ମୁଁ ଅର୍ଡର ଦେଇକି ଆଣିକି ରଖ।
ଆମେ ଯୋଉ ଭାଇ ଦେଖୁଛୁ ପଛପଟେ ଆମର ସବୁ କୁକୁଡ଼ା ଗୁଡ଼ାକ ବୁଲୁଛନ୍ତି, ଇଏ କେତେ ଦିନର କୁକୁଡ଼ା ହେବେ?
ଇଏ 8 ମାସର କୁକୁଡ଼ା, ଆଉ ଇଏ ମିନିମମ୍ 1500 ଉପରେ ଥିଲା। ମୋର ବିକ୍ରି ସରିଲାନି। ବର୍ଷା ଦିନ ମାନେ ଆମର ଟିକେ ଏଇ ବର୍ଷା ଦିନ ଆସିଲେ ଟିକେ ଡାଲ ସିଜନ ଆରମ୍ଭ ହୁଏ, ତେଣୁ ଆମେ ତା ଆଗରୁ ଏଗୁଡ଼ାକୁ ବିକି ସାରିଦେବୁ।
ଆପଣ କହୁଛନ୍ତି କି ଏ କୁକୁଡ଼ା ଅଣ୍ଡା ଦିଆ ଆରମ୍ଭ କଲେଣି।
ଆଜ୍ଞା।
ତ ଆମେ ଏଠି ମାନେ ଗୋଟେ କନଫ୍ୟୁଜରେ ପଡୁଛୁ, ୟାକୁ ମାଂସ ପର୍ପଜରେ ମାନେ ପାଳନ କରିବା କି ଅଣ୍ଡା ଦେବା ପାଇଁ ପାଳନ କରିବା?
ନା, ଆମେ ମାଂସ ପ୍ରପୋଜରେ ପାଳୁ। ବାକି ଟିକେ 6-8 ମାସ ହେଇଗଲେ ତାଙ୍କର ଅଣ୍ଡା ଦିଆ ଅଟୋମେଟିକ ଆରମ୍ଭ ହେଇଯିବ। ତେଣୁ ସେମାନେ ଅଣ୍ଡା ଦିଅନ୍ତି, ଅଣ୍ଡା ବି କିଛି ଆମକୁ ମିଳେ। ଘରୁଆ ଲୋକମାନେ ଅଣ୍ଡା ବି କିଛି ନିଅନ୍ତି ଖାଇବା ପାଇଁ।
ଆପଣଙ୍କର ଯୋଉ 1500 କୁକୁଡ଼ା ଥିଲା, ଦୈନିକ କେତେ ଅଣ୍ଡା ଦଉଥିଲେ?
ଆଜ୍ଞା। ଏବେ ଅଣ୍ଡା ଦେବାଟା କମିଗଲାନି, କାହିଁକିନା ବିକ୍ରି ସେତେବେଳକୁ ସରିଗଲାନି। ଏବେ 50ଟା 60ଟା ଦଉଥିଲେ। ବାକି ଆର ବର୍ଷ ଯୋଉଟା ନେକ୍ସଟ ଟାଇମରେ ଆମର ଅଲଗା କୁକୁଡ଼ା ଥିଲା, ସେ ମିନିମମ୍ ଡେଲି 500 ଅଣ୍ଡା ମୋର ଦଉଥିଲେ।
ପ୍ରିଭିୟସ୍ ଥର ଯୋଉଟା ଥିଲା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇ ଯୋଉ କୁକୁଡ଼ା କେମିତି ଯତ୍ନ ନେବାକୁ ପଡେ? ସ୍ପେଶିଆଲ କିଛି ଟ୍ରିଟମେଣ୍ଟ ନେବାକୁ ପଡେ କି?
ହଁ, ନିଶ୍ଚୟ। ମାନେ ୟାଙ୍କୁ ସ୍ପ୍ରେ ଆମର ଯୋଉ କୌଣସି ଭାଇରସ ଲାଗିବନି ପାଇଁ ଆମେ ସପ୍ତାହକୁ 3 ଦିନ ସ୍ପ୍ରେ କରୁ, ପୁଣି ଅଲଗା ଅଲଗା ମେଡିସିନ ଦ୍ୱାରା। ତାପରେ ଅନ୍ୟ ଲୋକଙ୍କୁ ଆସିବା ପାଇଁ ଭିତରକୁ ଦଉନୁ। ତାପରେ ବ୍ଲିଚିଂ, ଚୂନ ସବୁ ଏମିତି ବ୍ୟବହାର ହୁଏ, ଚାରିପଟେ ପଡ଼େ। ତାପରେ ଫାର୍ମକୁ ଧୁଆଯାଏ, ପ୍ରତି ମାସକୁ ବେଳେ ସଫା କରିକି ଧୋଇ ଦିଆଯାଏ। କୁକୁଡ଼ାକୁ ବାହାରକୁ ଛାଡ଼ି ଦିଆଯାଏ, ତାପରେ ତାକୁ ଧୋଇ ଦିଆଯାଏ।
ବ୍ରଏଲର କୁକୁଡ଼ା ଫାର୍ମରେ ଯେମିତି ଲିଟର ପକାଯାଏ, ଲିଟର ବିଛାଯାଏ, ଏଥିରେ କିଛି ସେମିତି ବିଛାଯାଏ କି?
ହଁ, ପକେଇଲେ ଭଲ, ନ ପକେଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଆମ ଲିଟର ମିଳୁନାହିଁ। ତୁଷ ଏବେ ଆମର ଏଠି 15 ଟଙ୍କା କେଜି। ତ ଆଣିକି ସମ୍ଭବ ହଉନି। କାଠ ଗୁଣ୍ଡ ଆମର ଏଠି ସବୁ ବନ୍ଦ କାଠ କଳ, ତେଣୁ ଆମେ ମିଳୁନି। ତେଣୁ ସେଇ ପାଇଁ ଆମେ ଡାଇରେକ୍ଟ ଛାଡୁଛୁ, କିଛି ଅସୁବିଧା ନାହିଁ ୟା ପାଇଁ।
ଏଥିରେ ଆପଣଙ୍କର କିଛି ରୋଗ ଦେଖାଯାଏ? ଆପଣ ଯେହେତୁ ଦେଶୀ।
ରୋଗ ଗୋଟେ ହଉଛି, ଏହାର ମେନ୍ ପ୍ରୋବ୍ଲେମ ହଉଛି ଗୋଟିଏ ହଉଛି ଧଳା ଝାଡ଼ା। ସେଇଟା ଯଦି ଆପଣ କଣ୍ଟ୍ରୋଲ ନ କରିପାରିବେ, ଆଖି ଫୁଲିଯିବ ଆଉ ଧଳା ଝାଡ଼ା, ଏଇ ଦିଟା ହଉଛି ତାଙ୍କର ମେନ୍ ରୋଗ।
ୟାକୁ କେମିତି କଣ୍ଟ୍ରୋଲ?
କଣ୍ଟ୍ରୋଲ ପାଇଁ ତାର ମେଡିସିନ ଅଛି, ତେଣୁ ମେଡିସିନ ଦ୍ୱାରା କଣ୍ଟ୍ରୋଲ। ତାପରେ କୁକୁଡ଼ାକୁ କେବେ ଗ୍ୟାସ୍ କରିବେନି, ମାନେ କୁକୁଡ଼ା ଯେମିତି ଘର ଭିତରେ ଗ୍ୟାସ୍ ନ ହୁଏ, ତା ହାବା ଯେମିତି ଭଲ ଭାବରେ ବାହାରି ଯାଉଥିବ, ଭେଣ୍ଟିଲେଟର ଠିକ ହେଲେ କିଛି ଅସୁବିଧା ନାହିଁ।
ଭେଣ୍ଟିଲେସନ ଠିକ ହବା ଦରକାର।
ଆଜ୍ଞା।
ତେଣୁ ତା ପାଇଁ ଆପଣ କଣ କଣ ପଦକ୍ଷେପ ସବୁ ନେଇଛନ୍ତି?
ତା ପାଇଁ ମୁଁ କ'ଣ ନା ହାବା ବାହାର କରିବା ପାଇଁ ଫ୍ୟାନ୍ ଲଗାଣିଆ ହୁଏ। ଫ୍ୟାନ୍ ଲଗେଇନେ ସେ ହାବା ଉପରେ ଉପରେ ତାଙ୍କୁ ଡାଇରେକ୍ଟ ଯେମିତି ତାଙ୍କ ଦେହକୁ ଫ୍ୟାନ୍ ନ ଲାଗୁ, ଖାଲି ଉପରେ ଉପରେ ଫ୍ୟାନ୍ଟା ହାବା ପଳେଇ ଯିବା ଦରକାର, ଦେଲେ କିଛି ଅସୁବିଧା ନାହିଁ।
ପୂର୍ବ ଭିଡ଼ିଓରେ ଆପଣ ଯେଉଁ ସୋନାଲିର ଦେଶୀ କୁକୁଡ଼ା ବାବଦରେ କହିଥିଲେ, ଇଏ ହେଉଛି ପିଓର ଦେଶୀ।
ଆଜ୍ଞା।
ତ ଦୁଇଟାକୁ ଯଦି କମ୍ପେୟାର କରିବା, କୋଉଟା ବେଷ୍ଟ ହବ, ମାନେ ମାଂସର ଟେଷ୍ଟ ଅନୁଯାୟୀ?
ନା, ପିଓର ଦେଶୀଟା ଭଲ ହବ ତାଠୁ, କିନ୍ତୁ ଇଏ ଟିକେ ରେଟ୍ ଅଧିକା ରହୁଛି। ତେଣୁ ବେପାରୀ ମାନଙ୍କର ମାନେ ସେମାନେ ଯୋଉ ଅନୁସାରେ କହୁଛନ୍ତି, ଆମେ ସେଇ ଅନୁସାରେ କୁକୁଡ଼ା ଛାଡ଼ିପାରିବା।
ୟାର ମାର୍କେଟିଂରେ କିଛି ସମସ୍ୟା ଦେଖାଦିଏ?
ହଁ, ୟାର ଟିକେ ରେଟ୍ ଅଧିକା ହେଲାକୁ ତାଙ୍କର ମାର୍କେଟିଂ ସମସ୍ୟା ହେଉଛି ଯେ ଟିକେ ଅଧିକା ରେଟ୍ରେ ଆମକୁ କିଣିବା ପାଇଁ ପଡୁଛି, ତେଣୁ ଟିକେ ସମସ୍ୟା ହେଉଛି।
ୟାର ଖାଦ୍ୟ ପ୍ରଣାଳୀ କ'ଣ ଥାଏ?
ଖାଦ୍ୟ ମାନେ ଆମେ ୟାଙ୍କୁ ଧାନ ଦେଇପାରିବା, ଧାନ ସାଙ୍ଗରେ ଗହମ ଦାନା କିଛି ମିଶେଇ ପାରିବା।
ତାପରେ ବାହାରକୁ ଛାଡ଼ିଦେଲେ ଘାସ ଖାଇବେ, ଘାସ ବାକି ବାଡ଼ିରେ ଚରି ଖାଇବେ ସେମାନେ।
ଆପଣ ୟାକୁ ଡେଲି ଛାଡ଼ନ୍ତି?
ଡେଲି ଛାଡ଼େ ଆଜ୍ଞା। ମୋର ସୋନାଲିକୁ ବି ମୁଁ ଡେଲି ଛାଡ଼େ, ସୋନାଲି ଦେଶୀକୁ ବି ଛାଡ଼େ। ଏବେ ଛାଡ଼ିବା ପାଇଁ ହେଇନି, ମାସ ହେଇଗଲେ ମୋର ବାହାରକୁ ଛାଡ଼ା ହେଇଯିବ। ବାହାରେ ବୁଲିବେ ସେମାନେ ଦିନଟାର ଖରା, ତାଙ୍କ ଦେହରେ ବିଶେଷ କରି ଖରା ବାଜିବା ଦରକାର। ଯେତେ ଖରା ବାଜିବ, କୁକୁଡ଼ାର ମାଂସ ସେତେ ଭଲ ହବ, ହାଡ଼ ଷ୍ଟ୍ରଙ୍ଗ ହବ। ସେପାଇଁ ଆମେ ବାହାରକୁ ଛାଡ଼ୁ।
ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଗାଉଁଲି ଦେଶୀ ବାବଦରେ ଗୁଡ଼ାଏ ତଥ୍ୟ ଦେଲେ ଆମ ଦର୍ଶକମାନଙ୍କୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଦେଶୀ କୁକୁଡ଼ା ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।